ଖାଲି ପାଦରେ ଚାଲି ଚାଲି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଦୁଇ ଦୁଇ ଜଣ ଯୁବକ ଅଯୋଧ୍ୟା ଯାତ୍ରା କରୁଛନ୍ତି। ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରୁ ଅଯୋଧ୍ୟା 1100 କିଲୋମିଟର। ଦୁଇ ଜଣ ଯୁବକ ଶିବ ସୁନା ଓ ପିଣ୍ଟୁ ଛତ୍ରିଆ ଅଯୋଧ୍ୟା ଯାତ୍ରାରେ ଯିବା ପାଇଁ ମନସ୍ଥ କରିଛନ୍ତି। ଆସନ୍ତା ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଥିବା ବେଳେ ପ୍ରତିଷ୍ଠା ଉତ୍ସବରେ ଦୁଇ ଜଣ ଯୁବକ ଯୋଗ ଦେଇ ଲୋକଙ୍କ ସେବା କରିବା ପାଇଁ ନିଜ ଗାଁରୁ ଖାଲି ପାଦରେ ଚାଲି ଚାଲି ଯାତ୍ରା ଆରମ୍ଭ କରିଛନ୍ତି। ଗତକାଲି ଖଡ଼ିଆଳରେ ପହଞ୍ଚି ରାତ୍ରି ଯାପନ କରି ଆଜି ସକାଳୁ ପୁଣି ଯାତ୍ରା ଆରମ୍ଭ କରିଥିବା ବେଳେ ସନ୍ଧ୍ୟାରେ କୋମନା ବ୍ଲକରେ ପହଞ୍ଚିଥିଲେ। ପୁଣି ନୂଆପଡ଼ା ଦେଇ ରାୟପୁର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଦେଇ ଅଯୋଧ୍ୟାକୁ ପହଞ୍ଚିବା ନେଇ ମନସ୍ଥ କରିଛନ୍ତି। ଏହି ଦୁଇ ଜଣ ଯୁବକଙ୍କ ଯାତ୍ରାକୁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସହଯୋଗ କରିଛନ୍ତି ବୋଲି ଦୁଇ ଜଣ ଯୁବକ ସ୍ୱେଚ୍ଛାସେବୀ ବଜରଙ୍ଗ ଦଳର ସଦସ୍ୟ ଅଟନ୍ତି।
ଆମେ ସାର୍ ଟିଟଲାଗଡ଼ରୁ ଅଯୋଧ୍ୟା ପଦଯାତ୍ରା କରୁଛୁ। ଶ୍ରୀରାମଙ୍କର ମନ୍ଦିର ଯେନ୍ ପ୍ରାଣ ପ୍ରତିଷ୍ଠା ଅଛେ, ସେଥିର୍ଲାଗି ଆମେ ଯାଉଛୁ। ଆଉ ଆମେ ବଜରଙ୍ଗ ଦଳର ସଦସ୍ୟ ସାର୍। ଆଉ ବଜରଙ୍ଗ ଦଳ, RSS, ବିଶ୍ୱ ହିନ୍ଦୁ ପରିଷଦର ଆମକେ ଫୁଲ୍ ସପୋର୍ଟ ଅଛି। 1100 କିଲୋମିଟର ପାଖାପାଖି ଯିମୁ ସାର୍। ପଦଯାତ୍ରା ଚାଲି ଚାଲି ଯିମୁ ସାର୍। ଟିଟଲାଗଡ଼ରୁ ବାହାରିଲୁ ସାର୍, ଆମେ 19 ତାରିଖ ବାହାରିଲୁ ସାର୍। 2 ମାସ ପାଖାପାଖି ଲାଗିଯିବ ସାର୍।
ବଜରଙ୍ଗ ଦଳ ଆମେ ଦୁଇଟା ସଦସ୍ୟ। ତ ଆମେ ଯେତେବେଳେ ଜାଣିଲୁ କି ଆମର ରାମ ଭଗବାନର ତାଙ୍କର ପ୍ରାଣ ପ୍ରତିଷ୍ଠା ଅଛି, ତ ଆମେ ସେ ସ୍ୱର ପାଇଲା କି ଆମେ ନିଜକେ ଗୋଟେ ଏନ୍ତା ରଖ୍ନୁ ଯେ କିନି ଆମକେ ଆମର ଭଗବାନର ସେବା କରବାର ଅଛି। ତ ସେ ସେବା ନିକେ ଏନ୍ତା ଆମେ ଭାବନୁ କି ଯେ ଏନ୍ତା କିଛି କରୁ ଯେ ନିକେ ଆମକେ ୟାଦ ରହବା ସେ ସେବା ଆମେ କରିଛୁ ବୋଲିକରି। ତ ସୁବିଧା ସବୁଆଡ଼େ ହେସି, ବାକି ନିକେ ଆମକେ ଆମେ ଭାବନୁ କି ଯେ ଆମେ ପଦଯାତ୍ରା କରମୁ, ଆମେ ପଦଯାତ୍ରା ଆମ ଭଗବାନକେ ଆମେ ପଦଯାତ୍ରାରେ ଆମେ ଯିମୁ, ତାଙ୍କ ଆଶୀର୍ବାଦ ପାଇମୁ, ଆମ ତାଙ୍କର ସେବା କରିପାରମୁ। ତ ଏଇଟା ଗୋଟେ ଅପରଚୁନିଟି ମିଳିଲା ଯେ ଆମେ ବଜରଙ୍ଗ ଦଳ ଆମେ କହିନୁ ଯେ ଆମକେ ବଜରଙ୍ଗ ଦଳ ବହୁତ ସପୋର୍ଟ କଲେ, ସହଯୋଗ କଲେ। ଆମେ ଟିଟଲାଗଡ଼ରୁ ବାହାରିଲୁ, 19 ତାରିଖ ବାହାରିଲୁ, ଆର୍ ଆମକେ ବହୁତ ବଢ଼ିଆ ବିଦାୟ ଦେଲେ ଆମର ବଜରଙ୍ଗ ଦଳ ବାଲେ, ଆମ ଟିଟଲାଗଡ଼ ବାଲେ ସବୁ ବହୁତ ସପୋର୍ଟ କଲେ। ଆମେ ସେ ତାଙ୍କର ଭରସାରେ ଆମେ ଏନ୍ତା ଯାଉଛୁ।
ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆ, ଓଡ଼ିଶା ସଂକେତ।